Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଯେଉଁ ଯାଇଥିଲି ମୋ ବାବାଙ୍କ ଘରକୁ, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ମୁଁ ଆସିଲିଣି ଲାଷ୍ଟ ବୁଧବାରଠୁ, ବଟ୍ ଏ ଭିଡ଼ିଓଟା ପୋଷ୍ଟ କରିବି ବୋଲିକି ଆଉ ମୋର ଆକ୍ଚୁଆଲି ଫୋନ୍ ଖରାପ ହେଇଯାଇଥିଲା। ଫୋନ୍ଟା କାଲି ଠିକ୍ ହେଇକି ଆସିଲା, ତ ଭାବିଲି ଆଜି ତାକୁ ପୋଷ୍ଟ କରିଦେବି। ତ ଏଇଟା ହେଉଛି ମୋ ବାବାଙ୍କର ଆଉ ଗୋଟେ ବାଡ଼ି। ଏ ବାଡ଼ିଟା ଏତେ ୟୁଜ୍ ହୁଏନି ବୋଲି ଟିକେ ମାନେ ଗଛପତ୍ର ବହୁତ ହେଇଯାଇଛି, ଏତେ ସଫାସଫି ହେଇନି। ତ ଏଇଠିକି ଆମେ ଆସିଥିଲୁ କେବଳ ଆଜି ପଇଡ଼ ପିଇବା ପାଇଁକି। ତ ଦେଖନ୍ତୁ, ଆମର ଏପଟେ କେମିତି ଗଛକୁ ଚଢ଼ିକି ପଇଡ଼ ବିଛଉଛନ୍ତି। ତାପରେ ମୋ ବଡ଼ ବାପାଙ୍କ ଘରେ ଆକ୍ଚୁଆଲି ଗୋଟେ ମାନସିକ ଥିଲା। ମୋ ବଡ଼ ମାଆଙ୍କର ଦେହ ଖରାପ ହେଇଥିଲା, ତ ମାନସିକ କରିଥିଲେ ରକ୍ଷାକାଳୀ ପୂଜା କରିବା ପାଇଁକି। ତ ସେ ରକ୍ଷାକାଳୀ ପୂଜା ଘରେ ହେଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ପୂଜାଟା ଆକ୍ଚୁଆଲି ପୁରା ରାତି ଯାକ ପୂଜା। ପୂଜା ସରୁ ସରୁ ଭୋର 4ଟା। ତ ଏବେ ଆମେ ଯାଉଛୁ ଘଟ ବୁଡ଼େଇବା ପାଇଁକି। ନନା ବି ଜୁକ କଥା କହିଲା ବେଳକୁ ଚାହିଁଲେନି।
ତୁମେ ଜାଣ ଆଉ ସେମାନେ କହିପାରିବେ ତ।
ଦେଖ।
ହଁ।
ଡରି ଯାଉଛି।
ଓ ବିଷ୍ଣୁ ମାମନୁଜାନି ଓ ଭଗବନ୍ତ ବ୍ରାହ୍ମଣ ମାମନୁଜାନି କାର୍ଯ୍ୟಂ ପ୍ରାରଭ୍ୟତାಂ। ଓಂ।
ତ ଏଇଟା ବୁଧବାର ଦିନ ମୁଁ ପଳେଇ ଆସିଲି ବାବାଙ୍କ ଘରୁ। ଏଇଥର ଆକ୍ଚୁଆଲି ବହୁତ ଦିନ ରହିଯାଇଥିଲି, ପୁରା 7 ଦିନ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ରହିଲି, ନମସ୍କାର, thank you.